ଆଜି ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989 ଏ ଯେଉଁ ସଂଶୋଧନ ବିଲ୍ ଆସିଛି, ତାକୁ ମୁଁ ପୂର୍ଣ୍ଣମାତ୍ରାରେ ସମର୍ଥନ କରୁଛି ଏବଂ ତାର ସପକ୍ଷରେ ମୁଁ କହିବାକୁ ଠିଆ ହେଇଛି। ନିଶ୍ଚିତ ଭାବରେ ମୁଁ ଯାହା ବିରୋଧୀ ବଡ଼ ଭାଇମାନଙ୍କଠୁ ଶୁଣୁଥିଲି, ସମସ୍ତେ ଗୋଟିଏ କଥାକୁ ଗୁଡ଼େଇ ତୁଡ଼େଇ କହୁଥିଲେ। ମୋତେ ଲାଗୁଥିଲା ଯେ ଗୋଟିଏ ଜାଗାରୁ ଗାଈର ଆତ୍ମକାହାଣୀ ନୋଟଟି ଆସିଛି ଏବଂ ଗାଈର ନୋଟ୍ ଆସିଛି, ଆତ୍ମକାହାଣୀ ନୋଟ୍ ଆସିଛି, କିନ୍ତୁ ରଚନା ପଡ଼ିଗଲା ଯେ ନଈ ବଢ଼ିର ଦୃଶ୍ୟ କ'ଣ ଅଛି। ଲେଖିଲେ ଯେ ନଈ ବଢ଼ି ଚାଲିଛି, ଅନେକ ଲୋକ ଭାସୁଛନ୍ତି, ପଶୁ ମଧ୍ୟ ଭାସୁଛନ୍ତି, ସେ ଭିତରେ ଗୋଟିଏ ଗାଈ ଭାସୁଛି। ତାପରେ ଗାଈର କଥା ସମସ୍ତେ ଆଲୋଚନା କଲେ, କଥାଟାକୁ ବୁଲେଇ ବୁଲେଇ କହିଲେ ଗୋଟିଏ ଜାଗାରୁ ନୋଟ୍ ଆସିଥିଲା। ମୋତେ ଲାଗୁଛି ବୋଧେ ନୋଟ୍ଟା ତାମିଲ ବାଟ ଦେଇକିରି ସେପଟୁ ଓଡ଼ିଶାକୁ ଆସିଥିଲା। ଏବଂ ଆଉ ଗୋଟିଏ କଥା, ରାଜା ଭାଇ ଟିକେ ଦେଖିଲେ ଯେ ନାଇଁ, ଯେହେତୁ ନଈ ବଢ଼ିର ଦୃଶ୍ୟ ପଡ଼ିଛି, କହିଲେ ଯେ ବର୍ଷା ଟିକେ ବେଶୀ ହେଉଛି, ପାଗ ଖରାପ ଅଛି, ସେଥିପାଇଁ ନଈ ବଢ଼ିଗଲା। ଗୋଟେ ଦୁଇଟା କଥା ନୂଆ କଥା କହିଲେ, ମୁଁ ସେ ଉପରକୁ ଯାଉନାହିଁ। ତାପରେ ଗାଈ କଥା ପୁଣି କହିଲେ, ମୁଁ ସେ କଥାକୁ ଯାଉନାହିଁ। ମୁଁ ଏ କଥା କହିବାକୁ ଯାଉଛି ଯେ ଯେଉଁ କଥା ରାଜା ଭାଇ କହିଲେ ଏକ୍ସପର୍ଟର କଥା, ମୁଁ ବାହାରେ ଲବିରେ ମଧ୍ୟ କଥା ହେଉଥିଲି, ଏକ୍ସପର୍ଟାଇଜ ଲୋକଙ୍କର କଥା, ଏବଂ ସେ ଯେଉଁ ଏକ୍ସପର୍ଟାଇଜ ମାନଙ୍କର କଥା କହୁଥିଲେ, ନିଶ୍ଚିତ ଭାବରେ ୟୁନିଭର୍ସିଟିରେ ଏକାଡେମୀ ରିସର୍ଚ୍ଚ ପାଇଁ, ପାଠ ପଢ଼ାଇବା ପାଇଁ, ନୂଆ ଦିଗ୍ଦର୍ଶନ ପାଇଁ କ୍ୱାଲିଫାଏଡ୍ ଗୋଟିଏ ଡିଗ୍ରୀ, ଯେମିତି MSc, PhD, PDF ନ କରିଥିବା ବ୍ୟକ୍ତି ମଧ୍ୟ ଯଦି ଗୋଟିଏ ସବଜେକ୍ଟରେ ଏକ୍ସପର୍ଟ ଅଛି, ତାର ମଧ୍ୟ ୟୁନିଭର୍ସିଟିରେ ଆବଶ୍ୟକତା ଅଛି। ରାଜା ଭାଇଠୁ ଆରମ୍ଭ କରିବା। ଲେଟ୍ ସପୋଜ ଗୋଟେ ସ୍କୁଲ ଅଫ୍ ଲିଡରସିପ୍ ଖୋଲିଲା ଏବଂ ସେ ସ୍କୁଲ ଅଫ୍ ଲିଡରସିପ୍ରେ ନିଶ୍ଚିତ ଭାବରେ ରାଜା ଭାଇ ଆଠଥର ବିଧାୟକ, ନିଶ୍ଚିତ ଭାବରେ ସେ ଯୋଗ୍ୟ ହେବା ଦରକାର ଯେ ସେ ୟୁନିଭର୍ସିଟିରେ ପାଠ ପଢ଼େଇବେ ଏବଂ ଭଲ ଲେଜିସ୍ଲେଚର ତିଆରି କରିବେ, ଯେଉଁମାନେ ଠିକ୍ ବିଧେୟକ ଆଣିବେ ଏବଂ ସେଇଭଳିଆ ଏକ୍ସପର୍ଟାଇଜର ଆବଶ୍ୟକତା ଅଛି ୟୁନିଭର୍ସିଟିରେ। ସେଇଭଳିଆ ଭାବରେ ମୁଁ କହୁଛି ଯେ ଶବ୍ଦ ନୃତ୍ୟ ଆଜି ସାରା ଭାରତବର୍ଷରେ ଉଭେଇବାକୁ ବସିଲାଣି। ଜଣେ ପଦ୍ମଶ୍ରୀ ପାଇଛନ୍ତି ଭଗବାନ ସାହୁ, ବରପାଲିର ବ୍ୟକ୍ତି। ଯେ ଶବ୍ଦ ନୃତ୍ୟର ଗୋଟିଏ ଜାଗାରେ କୋର୍ସ ଖୋଲିଲା, ସେ ଯେତେ ପଢ଼ିଥାନ୍ତୁ ନା କାହିଁକି, ଯଦି ସେ ବିଷୟରେ ସେ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଆଣିକରି ଏକାଡେମିକ୍ସ ପାଇଁ ରଖାଯିବା ଦରକାର ଅଛି। ଏବଂ ତା ସହିତ ସେଇଭଳି ଭାବରେ ମୁଁ ଶୁଣୁଥିଲି ଯେ ଆପଣ କହୁଥିଲେ ଗଣେଶ୍ୱର ଭାଇ ଜଣ କଥା କହୁଥିଲେ, ଥୋମାସ ଜେଫରସନର କଥା କହୁଥିଲେ। ନିଶ୍ଚିତ ଭାବରେ ଜଣେ ବଡ଼ ଲେଜିସ୍ଲେଟର, ଆଡ଼ଭୋକେଟ୍, ୟୁଏସ୍ର ତୃତୀୟ ଥର ପ୍ରେସିଡେଣ୍ଟ, ଥାର୍ଡ଼ ପ୍ରେସିଡେଣ୍ଟ ୟୁଏସ୍ର। ଜର୍ଜ ୱାସିଂଟନ ଟାଇମ୍ରେ ସେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ତାପରେ ଭାଇସ୍ ପ୍ରେସିଡେଣ୍ଟ ହେଲେ, ତାପରେ ପ୍ରେସିଡେଣ୍ଟ ହେଲେ ଏବଂ ଡେମୋକ୍ରେସିରେ ତାଙ୍କର ଅବଦାନ ଉଲ୍ଲେଖନୀୟ। ଏବଂ ତା ସହିତ ବିଭିନ୍ନ ଭିତ୍ତିରେ ଦୁଇଟା ଖଣ୍ଡେ ସେ ବହି ଲେଖିଛନ୍ତି। ମୁଁ ପଢ଼ୁଥିଲି ତାଙ୍କ ବିଷୟରେ ଏବଂ ଆଗରୁ ମଧ୍ୟ ପଢ଼ିଛି। ସେ ମଧ୍ୟ ଗୋଟେ ୟୁନିଭର୍ସିଟି ପ୍ରତିଷ୍ଠା କଲେ, ସେ ମଧ୍ୟ ପ୍ରିନ୍ସିପାଲ ହେଲେ। କେମିତି ପ୍ରିନ୍ସିପାଲ ହେଲେ? କାହିଁକି ତାଙ୍କର ସେ ବିଷୟରେ ଦିଗ୍ଦର୍ଶନ ଥିଲା, ସେ ବିଷୟରେ ଏକ୍ସପର୍ଟାଇଜ ଥିଲା, ସେ ବିଷୟରେ ସେ ଷ୍ଟଡି କରୁଥିଲେ ଏବଂ ସେଥିପାଇଁ ଏକ୍ସପର୍ଟର ମଧ୍ୟ ଆବଶ୍ୟକତା ରହିଛି। ଆଉ ଗୋଟିଏ କଥା, ଲିଗାଲିଟି ଉପରେ ପ୍ରଶ୍ନ ଆସିଲା। ମୁଁ କହିବାକୁ ଚାହୁଁଛି, ଯେଉଁ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଛି, ସେତେବେଳେ ଏ ବିଧେୟକ ଆସିବାର ଜରୁରୀ କ'ଣ ଥିଲା, ତାର ଲିଗାଲିଟି ଉପରେ ଆପଣମାନେ କ୍ୱେଶ୍ଚନ୍ କରିଥିଲେ। ମୁଁ ଆଜି ସକାଳୁ ଗୁଡ଼ାଏ କେସ୍ ଷ୍ଟଡି କରୁଥିଲି, ଯେଉଁ କେସେସ୍ ମାନଙ୍କରେ କ୍ଲିଅରଲି ମେନସନ୍ ଅଛି ସୁପ୍ରିମକୋର୍ଟର ରୁଲ୍ସରେ ଏବଂ ଜଜମେଣ୍ଟରେ ଯେ ବିଧେୟକ ସୃଷ୍ଟି ହୋଇପାରିବ। ନିଶ୍ଚିତ ଭାବରେ ଷ୍ଟେଟ୍ ପାଖରେ ପାୱାର ଅଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ଲ ତିଆରି କରିପାରିବେ। ଏବଂ ଆପଣ ଯଦି ଦେଖିବେ ଗୁଡ଼ାଏ ଜଜମେଣ୍ଟ, ଗୋଟିଏ ନୁହେଁ, ଗୁଡ଼ାଏ ଜଜମେଣ୍ଟ ଆପଣ ଯଦି ଦେଖିବେ, ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦୁଇ ତିନିଟା ମୁଁ କହୁଛି ଅଛି। Karnataka Pawan Brokers Association versus State of Karnataka 2018, citation 2018 6 SCC 363। ସେଠି ଅଛି ପ୍ରିନ୍ସିପଲ୍ ଅଛି, pending litigation does not prohibit legislative action. Public interest and proper procedure allow the state to legislate freely within its domain. ଆଉ ଗୋଟିଏ କେସ୍ ଯଦି କହିବେ, କାବେରୀ ୱାଟର ଡିସ୍ପ୍ୟୁଟ୍ କେସ୍, ବହୁତ ଫେମସ୍ କେସ୍, ଟ୍ରିବ୍ୟୁନାଲ କେସେସ୍ 1991 ଚାଲିଛି। ତାହା ମଧ୍ୟ ପ୍ରିନ୍ସିପଲ୍ ଅଛି, stay orders do not prohibit legislative debate or correction. The state may act in areas of its competence respecting judicial oversight. ଆଉ ଯଦି କେସ୍ କହିବେ, Shri Prithvi Cotton Mills Limited versus Broach Block Municipality 1970. Legislature can remove the basic of a judgment and validate prior actions. A legislative response to judicial scrutiny is constitutionally permissible as long as it does not directly overrule the judgment. ଏମିତି ଗୁଡ଼ାଏ କେସ୍ ଅଛି ରାଜା ଭାଇ। ଆପଣ State of Gujarat versus Ambika Mills Limited ଦେଖିବେ, କେ ନାଗରାଜ ଭର୍ସେସ୍ ଷ୍ଟେଟ୍ ଅଫ୍ ଆନ୍ଧ୍ରପ୍ରଦେଶ ଦେଖିବେ, ଗୁଡ଼ାଏ ଜଜମେଣ୍ଟ ଅଛି ଯେ ଯେତେବେଳେ ସୁପ୍ରିମକୋର୍ଟରେ କୌଣସି କେସ୍ ଚାଲିଥିବ, ସେଇ ସମୟରେ ମଧ୍ୟ ଯଦି ବିଧେୟକ ପାସ୍ ହେବ, ତାର ପ୍ରତି କିଛି ଅସୁବିଧା ନାହିଁ। ଏବଂ leave taken of the court, leave ଦରକାର ନାହିଁ, ପରମିସନ ଦରକାର ନାହିଁ। ଏବଂ ମୁଁ ଦେଖାଇ ଦେଉଛି, I know jurisprudence, sir. ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ ଲେଖା ହେଇଛି ଆର୍ଟିକଲ 246ରେ। ଯେତେବେଳେ ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲେଖା ହେଇଛି, ଆପଣ 246 କନଷ୍ଟିଟ୍ୟୁସନ ପଢ଼ନ୍ତୁ, କ୍ଲିୟରଲି ଲେଖା ହେଇଛି ଆର୍ଟିକଲ 246ରେ, 246(2), 246(2), notwithstanding anything in clause 3, Parliament subject to clause 1, this legislature of any state also have power to make laws with respect to any of the matter enumerated in the list 3 in the 7th schedule. And list 3 7th schedule ର କ'ଣ ଆପଣ ଜାଣିଛନ୍ତି? List 3 7th schedule କ'ଣ? Education ଉପରେ 66 entry number, coordination and determination of standards institutions for higher education or research and scientific and technical education, 65, 63, 64। ଏହି ବିଷୟରେ କନକରେଣ୍ଟ ଲିଷ୍ଟରେ ନିଶ୍ଚିତ ଭାବରେ ଆମର ଷ୍ଟେଟ୍ ପାଖରେ ଅଥରିଟି ଅଛି। ବିନା ପରମିଶନରେ ଯେତେ କେସ୍ ଚାଲିଥିବ, ତାହେଲେ ମଧ୍ୟ ଜଜମେଣ୍ଟ ମଧ୍ୟ କ୍ଲାରିଟି କରୁଛି ଯେ ଆମେ ଲ ତିଆରି କରିପାରିବୁ। ଆପଣ ଯଦି କେସ୍ ଲ ଅଛି ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ଠାରୁ ଶିଖିବାକୁ ଚାହୁଁଛି। ଆପଣ ଜଣେ ପୁରୁଣା ଲେଜିସ୍ଲେଚର ଏବଂ we can make law if it is in the valid of the Supreme Court also. ତାପରେ ଆଉ ଗୋଟିଏ କଥା ଯେଉଁ ମୁଁ କହିବାକୁ ଚାହୁଁଛି ଯେ ୟୁନିଭର୍ସିଟିଜ୍ ଯେଉଁ କଥା, ୟୁନିଭର୍ସିଟିଜ୍ର କଥା, ୟୁନିଭର୍ସିଟି ଆକ୍ଟରେ ଯେଉଁ ପରିବର୍ତ୍ତନ ଆସିଛି, କାହିଁକି ପରିବର୍ତ୍ତନ ଆସିଛି? ପରିବର୍ତ୍ତନ ଏଥିପାଇଁ ଆସିଛି ଯେ ସ୍ୱଚ୍ଛତା ଏବଂ ଗୁଣବତ୍ତା ପାଇଁ ପରିବର୍ତ୍ତନ ଆସିଛି। ୟୁନିଭର୍ସିଟିଜ୍ର ଶବ୍ଦ ୟୁନିଭର୍ସିଟାସରୁ ଆସିଛି, ଏଜ୍ ଏ ହୋଲ୍। ହୋଲ୍ ମାନେ ସବୁ ପ୍ରକାର ବିଷୟରେ ଗବେଷଣା ହେବ, ରିସର୍ଚ୍ଚ ହେବ, ସବୁ ଡୋମେନରେ ପଢ଼ା ହେବ, ସେଇଠି ଥଟ୍ ପ୍ରୋସେସ୍ ଆରମ୍ଭ ହେବ, ସେଇଠି ନୂଆ ବିଚାର ବାହାରିବ ଏବଂ ସେଇ ବିଚାରରେ ସ୍ୱତନ୍ତ୍ର ଭାବରେ ଅଧ୍ୟାପନା ହେବ, ଗବେଷଣା ହେବ, ଗୁଣାତ୍ମକ ଶିକ୍ଷା କଥା ହେବ, ଜ୍ଞାନ ବିତରଣ ହେବ ଏବଂ ସେଥିପାଇଁ ଆଜି ୟୁନିଭର୍ସିଟିର କଥା ଆସିଛି। ଏବଂ ସେଇ ବିଲ୍ରେ ଆମେ ସେଇଭଳି ଭାବରେ କିଭଳି ଭାବରେ ଇଣ୍ଡିପେଣ୍ଡେନ୍ସ ହେବ, ୟୁନିଭର୍ସିଟାସ ଶବ୍ଦ ଆସିଛି, ଏଜ୍ ଏ ହୋଲ୍ ସାମୂହିକ ଭାବରେ ବିକଶିତ ଛାତ୍ର କେମିତି ହେବେ, କିଭଳି ଶିକ୍ଷାର ଗୁଣାତ୍ମକ ବିକାଶ ହେବ, ଯେଉଁଟାକି ନିଜ ରାଜ୍ୟର ହିତରେ, ଦେଶର ହିତରେ ଲାଗିବ, ତା ପାଇଁ ଆଜି ଆମେ ଏଇ ବିଲ୍ ଆଣିଛୁ। ଏବଂ କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ କହୁଛି ଯେ ଆର୍ଥିକ ଶୃଙ୍ଖଳା କଥା କାହିଁ ଉଠେଇଲେ ନାହିଁ? ଆର୍ଥିକ ଶୃଙ୍ଖଳା ଏକ ବହୁତ ବଡ଼ ବିଷୟ ଏବଂ ଆର୍ଥିକ ଶୃଙ୍ଖଳା କ୍ଷେତ୍ରରେ ଆମେ ଯେଉଁ ସଂଶୋଧନ ନିୟମ ଆଣିଛୁ 2024ରେ, ଯେ ଆର୍ଥିକ ସ୍ୱଚ୍ଛତା ଓ ଏହାର ସୁପରିଚାଳନା ପାଇଁ ଆର୍ଥିକ କମିଟିର ବ୍ୟବସ୍ଥା କରାଯାଇଛି। ଏହି କମିଟିରେ ବିଶ୍ୱବିଦ୍ୟାଳୟର କୁଳପତି, ବିତ୍ତ ନିୟନ୍ତ୍ରକ, କୁଳ ସଚିବ ଓ ଅନ୍ୟାନ୍ୟମାନଙ୍କର ସହ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ, ସାଧାରଣ ପ୍ରଶାସନ, ଅର୍ଥ ଓ ଆଇନ ବିଭାଗ ପ୍ରତିନିଧିମାନେ ରହିବାର ବ୍ୟବସ୍ଥା ମଧ୍ୟ ଆମର ଏଠି ରହିଛି। ଏବଂ ତାର ସ୍ୱଚ୍ଛତା ପାଇଁ କିଭଳି ଭାବରେ ନିର୍ମଳ କରାହେବ, ଉତ୍ତରଦାୟୀ ରହିବ, ତା ପାଇଁ ମଧ୍ୟ କମିଟିର ଆବଶ୍ୟକତା ରହିଛି ଯେ ଆର୍ଥିକ ନିୟମ ଅନୁସାରେ କିଭଳି ସମସ୍ତ ଆର୍ଥିକ ବ୍ୟବସ୍ଥା ପରିଚାଳିତ ହେବ ଏବଂ ତାର କଥା କିଭଳି ଭାବରେ ଅଡ଼ିଟ୍ ହେବ। ପ୍ରସ୍ତାବିତ ଆଇନ ଏଜିଙ୍କ ଦ୍ୱାରା ଅଡ଼ିଟ୍ ବ୍ୟବସ୍ଥା ବିଶ୍ୱସନୀୟତା, ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ସହ ଆର୍ଥିକ ପରିଚାଳନା ସୁଗମ କରିବ, ତାର ମଧ୍ୟ ଏ ବିଲ୍ରେ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯଦି ଶୈକ୍ଷିକ ଉତ୍କର୍ଷତା କଥା କହିବା, ଯେଉଁ କଥା କହୁଥିଲି ଯେ own curriculum, centre for excellence, research centre, collaborative centres, industrial collaboration ଏବଂ ଦେଖିବା ଯଦି କିଭଳି ଭାବରେ ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ିବ, ତା ବିଷୟରେ ମଧ୍ୟ ଏ ବିଲ୍ ଆପଣ ଯେତେବେଳେ ପଢ଼ିବେ ଏଜ୍ ଏ ହୋଲ୍, ଯେଉଁ କଥା ୟୁନିଭର୍ସିଟି ଆକ୍ଟ କଥା କହିଲି, ନିଶ୍ଚୟ ଜାଣିପାରିବେ ଯେ ସମସ୍ତ ପ୍ରକାର ବିଷୟକୁ ଆମେ ସ୍ପର୍ଶ କରିଛୁ। ଏବଂ ଏହି ବିଲ୍ ଆଗାମୀ ଦିନରେ ଭାରତବର୍ଷରେ ନିଶ୍ଚିତ ଭାବରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଏହି ବିଲ୍ ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ସମସ୍ତଙ୍କ ପାଇଁ ଆବଶ୍ୟକ ରହିବ। ଏବଂ ଯେଉଁ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣମାନେ ଶିକ୍ଷା ବ୍ୟବସ୍ଥାକୁ ସଂକୀର୍ଣ୍ଣ ମନ ଭାବରେ ୟୁନିଭର୍ସିଟି ଆକ୍ଟକୁ ଯେଉଁଭଳି ଭାବରେ ପରିବର୍ତ୍ତନ କଲେ, ଯେଉଁଥିପାଇଁ ଅସୁବିଧା ହେଲା ଏବଂ ତା ବିଷୟରେ ବିଭିନ୍ନ କେସ୍ ମଧ୍ୟ ହେଲା। ମୁଁ କେସ୍ର କାଗଜ ମଧ୍ୟ ଆଣିଥିଲି, କେସ୍ର କାଗଜ ମଧ୍ୟ ଦେଖୁଥିଲି ଯେ କେଉଁ କେଉଁ ହିସାବରେ ଆପଣମାନେ ତାକୁ କରିଛନ୍ତି ଏବଂ କେଉଁ ହିସାବରେ ସୁପ୍ରିମକୋର୍ଟ କ'ଣ ତା ପାଇଁ ରେଗୁଲେସନ୍ସ କରିଛି। ଏବଂ 2023ର କଥା, ଜଜମେଣ୍ଟର କଥା କହୁଥିଲେ, ଯେଉଁଠି University Grant Commissions versus State of Odisha and others 2022ରେ ହେଇଥିଲା। କିନ୍ତୁ ଯେତେବେଳେ ନୋଟ୍ ଆସିଲା 13/9/2023, IA file for seeking clarification for Supreme Court that there is no stay. ଆପଣମାନେ ନିଜେ ଏ କଥାକୁ ଆପଣ ସୁପ୍ରିମକୋର୍ଟରେ IA file କରିଥିଲେ ଏବଂ ଏଥିରେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଉଲ୍ଲେଖ କରିଛି ଯେ thus, owing to the fact that the matter is pending before this honorable court, the applicant state government deferred the recruitment process of teaching staff as a matter of deference to the honorable court. Thereafter, no recruitments have been made to fill up the post of professors, assistant professors and associate professors. However, it may be pointed out that vice chancellors of the two universities, namely Sri Jagannath Sanskrit Vishwavidyalaya and Sambalpur University, were appointed through selection process held on 8/8/2022, 28 by 29/12/2022 respectively, as per the procedure provided under the 2020 Amendment Act. ଏବଂ ଯେତେବେଳେ 2020 ଆକ୍ଟ ଅନୁସାରେ ଭିସୁକ୍ତି ନିଯୁକ୍ତି କଲେ, ସେତେବେଳେ ସମ୍ମାନ ଆପଣ କେଉଁଠି ଥିଲା, ଷ୍ଟେ କଥା କେଉଁଠି ଥିଲା? ଏବଂ ଏବେ ଯେଉଁ ଆପଣ କଥା କହୁଛନ୍ତି ଯେ ନିଜେ ଜାଣିଛନ୍ତି ଯେ ସେଇଭଳି କିଛି ନାହିଁ ଏବଂ ତାକୁ କୋର୍ଟରେ ଚାଲିଛି ମାମଲା ଏବଂ ତାକୁ ଆପଣ ବିଭିନ୍ନ ଜାଗାରେ ଛନ୍ଦିକି ଆପଣ କହିବାକୁ ଚେଷ୍ଟା କରୁଛନ୍ତି ଯେ ଏ ବିଲ୍କୁ ଆମେ ଅଗଣତାନ୍ତ୍ରିକ ଉପାୟରେ ଆମେ ଆଣିଛୁ, ତାହା ନିଷ୍ଫଳକ। ଏଇ ବିଲ୍ ଏକ ଐତିହାସିକ, ଯେଉଁ କଥା ମୁଁ କହୁଛି, ପରିବର୍ତ୍ତନର ବାହକ ହେବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଏକାଡେମିକ୍ କ୍ଷେତ୍ରରେ, ଶିକ୍ଷା ବ୍ୟବସ୍ଥାରେ ଏହି ବିଲ୍ ଦ୍ୱାରା ଏକ ନୂଆ ଶୀର୍ଷ ସ୍ଥାନକୁ ପହଞ୍ଚିବ, ମୋର ବିଶ୍ୱାସ ଅଛି। ସେଥିପାଇଁ ଏହି ବିଧେୟକକୁ ମୁଁ ପୂର୍ଣ୍ଣ ଭାବରେ ସମର୍ଥନ କରିକିରି ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।